ଇଂଲଣ୍ଡ ସିଟି ଅଫ୍ ବାଥ୍ ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ରାମନବମୀ ଏବଂ ବାସନ୍ତିକ ନବରାତ୍ରି ଉତ୍ସବ ପାଳିତ ହୋଇଛି। 9 ଦିନ ଧରି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ନବମୀ ଦିନ ମାଙ୍କ ଆଳତୀ ସହିତ କନ୍ୟାପୂଜା ଆୟୋଜିତ ହୋଇଥିଲା। ମନ୍ଦିରରେ ଶ୍ରୀରାମ ନବମୀ ସେଇଦିନ ଶ୍ରୀରାମ ଜନ୍ମ ନୀତି ପାଳିତ ହୋଇଥିଲା। ଶ୍ରଦ୍ଧାଳୁମାନେ ରାମଚରିତ ମାନସ ଏବଂ ହନୁମାନ ଚାଳିଶା ପାଠ କରିଥିଲେ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତଙ୍କ ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ଶହ ଶହ ପ୍ରବାସୀ ଭାରତୀୟ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିଲେ।
ପୁଂସା ମହାପାତକାନାଶନମ୍।